ଭାରତୀୟ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ମିଶି ଏକ ମିସାଇଲର ସଫଳ ଉତ୍କ୍ଷେପଣ କରିଛି। ଆଜି ଚାନ୍ଦିପୁର ଉପକୂଳରୁ ଯୁଦ୍ଧ ମିସାଇଲ ଭାରତୀୟ ନୌସେନା ଜାହାଜରୁ ଏହି ମିସାଇଲ ସଫଳତାର ସହ ଉତ୍କ୍ଷେପଣ କରାଯାଇଛି। ଏହି ପରୀକ୍ଷଣ କରାଯାଇଥିବା ମିସାଇଲର ନାଁଟି ହେଉଛି Vertical Launch Short Range Surface to Air Missile, ଯାହା ଡିଆରଡିଓ ଏବଂ ଭାରତୀୟ ନୌସେନା ଦ୍ୱାରା ମିସାଇଲ ସଫଳ ପରୀକ୍ଷଣ କରାଯାଇଛି। ଏହି ମିସାଇଲଟି ଏକ ଜାହାଜ ଦ୍ୱାରା ନିର୍ମିତ ଅସ୍ତ୍ର ପ୍ରଣାଳୀ ସମୁଦ୍ର ସ୍କିମ୍ ଟାର୍ଗେଟ ସମେତ ରେଞ୍ଜରେ ବିଭିନ୍ନ ବାୟୁ ବିପଦକୁ ନିରପେକ୍ଷ କରିବା ପାଇଁ ଉଦ୍ଦିଷ୍ଟ। ଆଜି ଏହି ସିଷ୍ଟମର ଉତ୍କ୍ଷେପଣ ଏକ ହାଇସ୍ପିଡ୍ ଏରିଆଲ ଟାର୍ଗେଟ ଅନୁକରଣ କରୁଥିବା ବିମାନ ବିରୋଧରେ କରାଯାଇଥିଲା, ଯାହା ସଫଳତାର ସହିତ ଜଡ଼ିତ ଥିଲା। ଆଇଟିଆର୍ ଚାନ୍ଦିପୁର ଦ୍ୱାରା ନିୟୋଜିତ ଅନେକ ଟ୍ରାକିଂ ଯନ୍ତ୍ର ବ୍ୟବହାର କରି ସ୍ୱାସ୍ଥ୍ୟ ପିରାମିଟର ସହିତ ଯାନର ଉଡ଼ାଣ ପଥ ଉପରେ ନଜର ରଖାଯାଇଥିଲା। ଏହି ପରୀକ୍ଷଣ ସମୟରେ ଡିଆରଡିଓ ଏବଂ ଭାରତୀୟ ନୌସେନାର ବରିଷ୍ଠ ଅଧିକାରୀମାନେ ନଜର ରଖିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଉଡ଼ାଣ ସମୟର କିଛି ଚିତ୍ର ସେୟାର କରି Vertical Launch Short Range Surface to Air Missile ସଫଳ ବିମାନ ପରୀକ୍ଷଣ ପାଇଁ ଡିଆରଡିଓ ଓ ଭାରତୀୟ ନୌସେନା ଏବଂ ଶିଳ୍ପୀକୁ ଅଭିନନ୍ଦନ ଜଣାଇଛନ୍ତି। ଏହି ସଫଳତା ବାୟୁସେନାର ବିପଦ ବିରୋଧରେ ଭାରତୀୟ ନୌସେନା ଜାହାଜର ପ୍ରତିରକ୍ଷା କ୍ଷମତାକୁ ଆହୁରି ବଢ଼ାଇବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।